ଯେତେବେଳେ ଦେଖିବା ଅଦିନିଆ ବର୍ଷା ପ୍ରଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଚାଷ ବିଲ ଯଦି ଦେଖିବା ଧାନ ଗଜା ହେଇଯାଉଛି, ଭିଜି ଯାଉଛି, ସେଇ ସବୁକୁ ସମୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହିତ ରଣପୁରର ବିଧାୟିକା ବି ସୁରମା ପାଢ଼ୀ କୁହନ୍ତୁ, ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା କୁହନ୍ତୁ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସୁରେଶ ପୂଜାରୀ, ଅନ୍ୟ ମନ୍ତ୍ରୀ ବି ଯାଇଥିଲେ, ସମୀକ୍ଷା ବି କରିଥିଲେ। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ନବୀନ ପଟ୍ଟନାୟକ ବି ଯାଇଛନ୍ତି, ସମୀକ୍ଷା କରୁଛନ୍ତି। ଚାଷୀମାନେ କାନ୍ଦି କାନ୍ଦି ଆସି ତାଙ୍କୁ ଦେଖାଉଛନ୍ତି ଯେ ଆମର ଧାନ କେମିତି ଗଜା ହେଇଯାଉଛି, ସବୁ ଭିଜି ଯାଇଛି, ଆମେ କ'ଣ କରିବୁ ବର୍ତ୍ତମାନ ସମୟରେ। ଏଠି କହିପାରିବେ କି ଚାଷ ପାଇଁ ଏବଂ ଚାଷୀ ପାଇଁ ଗୋଟେ ରାଜନୀତି ଦେଖିବାକୁ ମିଳୁଛି? ଆପଣ କୋଉ
ଚାଷ ପାଇଁ ଚାଷୀ ପାଇଁ ରାଜନୀତି ହେବା ଶୁଭଦାୟକ। ସେଣ୍ଟର ପଏଣ୍ଟକୁ ଚାଷଟା ଆସୁଛି, 800 ଟଙ୍କା କାହିଁ ବଢ଼ିଗଲା? ଚାଷଟା ବର୍ଷ ବର୍ଷ ଧରି ଆମେ ଲଢ଼େଇ କଲୁ, ଜେଲ୍ ଗଲୁ, ବିଭିନ୍ନ ଆଡ଼ୁ ଆବାଜ ଉଠିଲା, ତେବେ ଚାଷ ସେଣ୍ଟର ପଏଣ୍ଟ ଆସିଲା ଏବଂ ଚାଷ ସେଣ୍ଟର ପଏଣ୍ଟ ଦରକାର।
ବିଶ୍ୱାସ କରୁନାହାନ୍ତି, ଏଇ ଯୋଉ ଧାନ ଧରିକିରି ଦେଖଉଛନ୍ତି ନେତାମାନଙ୍କୁ, ସେଇଟା ଆପଣଙ୍କୁ ଠିକ ଲାଗୁନି?
ଆଜ୍ଞା, ଏଟା ଠିକ, ସେଇଟା ହେବା ଉଚିତ। ଏଇ ଯୋଉ ନେତାଟି ଗଲା, ସିଏ କ'ଣ ବୁଝି? ସେ ରିଲିଫ କୋଡ଼ କାହିଁ ସଂଶୋଧନ କରୁନି? ତା ପାଇଁ ବ୍ୟବଧାନ ବ୍ୟବସ୍ଥା କେତେ? ଗୋଟେ ଆପଣ ଇରିଗେଟେଡ୍ ଜମିରେ ଦେବେ 13,800 ଟଙ୍କା, ନନ୍ ଇରିଗେଟେଡ୍ 6,800 ଖର୍ଚ୍ଚ କଲା 60,000, ପାଇଥାନ୍ତେ 1.5 ଲକ୍ଷ, ସେ 6,800 ପାଇବ। ସେ ବିଷ ଖାଉଛି ନା ତା ବିଷ ଖାଇବା ବ୍ୟବସ୍ଥା ହେଇଛି? ତା ବିଷ ଖାଇବା ପାଇଁ ଜାଲଟା ବିଛା ହେଇଛି। ଆପଣ ସେଭେନ୍ ପେ କମିଶନ ବି ସରକାର ପାଇଁ ପଇସା ଅଛି, କିନ୍ତୁ ପଇସା ନାହିଁ ତା ରିଲିଫ କୋଡ଼ କମ୍ପେନସେସନ କରିବାକୁ। ଚାଷଟା ଚନ୍ଦ୍ରବାବୁ ନାଇଡୁ କ'ଣ କରୁଛନ୍ତି? ସେ ତେଲେଙ୍ଗାନା ଆନ୍ଧ୍ରରେ କ'ଣ ଗୋଟେ ଚାଷୀ ସୁଇସାଇଡ୍ କଲେ ତ 7 ଲକ୍ଷ କମ୍ପେନସେସନ ଦିଆ, ଆଜି ନୁହଁ 5 ବର୍ଷ ହେଲା। ବିଚରା ଭଦ୍ରଲୋକ ଦାମର ମରିଗଲେଣି, ସ୍ୱର୍ଗରେ ରହିଲେଣି, କୁହାଳିଆ ନେତା କହିଲେ 7 ଲକ୍ଷ ଟଙ୍କା ଦେଲେ ଚାଷୀ ଆତ୍ମହତ୍ୟା କରିବ। ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଦାମବାବୁ ତୁମକୁ କୋଟିଏ ଟଙ୍କା ଦିଆଯିବ, ତୁମେ ଆତ୍ମହତ୍ୟା କରିବ? ବଡ଼ ସାକ୍ଷାତକାର ଯେ ଦାମବାବୁଙ୍କୁ କୋଟିଏ ଟଙ୍କା ଦିଆଯିବ, ସେ ଆତ୍ମହତ୍ୟା କରିବେ କି? ଆମ ନେତାମାନେ, ବିଶେଷ କରି ଦାମର ଖଣ୍ଡାୟତ ବର୍ଗ ଲୋକ, ଶ୍ରୀକାଞ୍ଚନା କହନ୍ତି ଆମେ ସବୁ ଖଣ୍ଡାୟତ, ଏଇ ଯେଉଁ ଲୋକ ସବୁ ଓବିସି ଖଣ୍ଡାୟତ ସବୁ ଗପୁଛନ୍ତି, ଇଏ କହିଲେନି ଚେଞ୍ଜ କରିବା ରିଲିଫ କୋଡ଼, ଶେଷ ଟଙ୍କାଟେ ପାଉ 13,800 ଟଙ୍କା ପାଇବ ରିଲିଫ କୋଡ଼ରେ। ପ୍ରଧାନମନ୍ତ୍ରୀ ଲାଗୁନାହିଁ, 1441 ଲେଖା ହେଇଥିବ, ସିଏ ଲାଗୁନାହିଁ ବିଲକୁଲ। ନେତା ବିଜ୍ଞାପନ ଦେଇ ଚାଲିଛନ୍ତି ଆଜ୍ଞା, ଆପ୍କୁ ସିଏ ଆପ୍ ବନ୍ଦ। ଆମ ଲୋକ କୁହନ୍ତି ଆମେ ସେ ପଇସା କେବେ ପାଇନୁ, ସେଥିରେ 62 ପ୍ରାବଧାନ ଅଛି। ତେଣୁ ସିଏ ରିଲିଫ ଇନ୍ସୁରାନ୍ସ ବାଲା ଘରେ ଶୋଇଛନ୍ତି, ଯିଏ ଟଙ୍କା ଦେବ ସେ ବିଲକୁଲ ଫାଇଲ କାଢ଼ି ନାହିଁ, ଯାହାଙ୍କ ଦ୍ୱାରା ଖଡ଼ା ଆସିଯିବନି ସେ ଲୁଗା ଜାମା ଯାଇ ବୁଲିରେ ବୁଲୁଛି, ତାଙ୍କ ଦ୍ୱାରା କ'ଣ ହେବ?
ତ ଇନ୍ସୁରାନ୍ସ କେବେ ଚାଷୀ ପାଇଛନ୍ତି ଆପଣଙ୍କ ଜାଣିବାରେ?
ପ୍ରଧାନମନ୍ତ୍ରୀ ଆମ କାଲି ଆମେ 4 ଜଣ କହିଲେ ଆମେ ପାଇନୁ, ବଲାଙ୍ଗୀର କହିଲେ ଆମେ ପାଇଛୁ, ଆମେ ଜଗତସିଂହ କହିଲେ ଆମେ ସେ ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ ପଇସା ପାଇନୁ।
କେହି ପାଇନାହାନ୍ତି?
ଏବେ ପାଇବା ଛାଡ଼ନ୍ତୁ, ଏବେ ଯୋଉ ପ୍ରଚାର ହେଉଥିଲା ପ୍ରମୁଖ ଗଣମାଧ୍ୟମରେ ଫ୍ରଣ୍ଟ ପେଜରେ, ସେ ତ ଲାଗୁନାହିଁ, ସେ ଯୋଉ ଆପ୍ ନମ୍ବର ସେ ଲାଗୁନାହିଁ, ଆମର ଖୋଲୁନାହିଁ, ତାମାନେ ବନ୍ଦ।
ନାଇଁ, ଚାଷ ଆରମ୍ଭ ବେଳେ ତ ଇନ୍ସୁରାନ୍ସ ହେଇଥିବ ନା?
ହେଇଛି, ପଇସା କିଏ ଦେଲେଣି କୋଉ କମ୍ପାନୀ?
କେବେ ଅତୀତରେ ଦେଇଛନ୍ତି?
ଅତୀତରେ ଯୋଉ କାଁ ଭାଁ ଦେଇଛନ୍ତି, ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର ଲୋକ ଜଣେ କହିଲେ ମୁଁ ପାଇଛି, ଆମ କୋଷ୍ଟାଲରେ କହିଲେ ଆମେ ପ୍ରଧାନ ବିଭାଗ ଜମା ପାଇନୁ। ଏବଂ ଏବେ ଆପଣ ନିଜେ ପରୀକ୍ଷା କରି ଜଣେ ପ୍ରତିନିଧି ପଚାରନ୍ତୁ, ସେ ଖୋଲୁନାହିଁ, ସେ ଯୋଉ ଆପ୍ ଦିଆହେଇଛି, ଯୋଉ ଆପ୍ ଖୋଲୁନି, ଏଇଠି ଆଉ ଦିନେ ବଢ଼େଇ ଦେଲେ ତରତର କେମିତି ସେ କଥା ଲୋକ ଜାଣିଛନ୍ତି। କୋଷ୍ଟାଲ ଲୋକ ଦାଦନ ଯିବେନି, ପୁଣି ନଈପଠା ହାଣିବେ, ପୁଣି ଖଡ଼ା ଲଗେଇବେ, ଲଢ଼ିଯିବେ। ନେତା ଆଣି 8 ଦିନ ମାହୋଲ ବଦଳିଲେ ସେ ବୋଧେ ଘରେ ମରିବେ, ଆମ ରିକ୍ସ ନାହିଁ। ଏଇ ଯୋଉ 4-6 ଦିନ ପାଣି ଫାଣି ଅଛି, ଫଟାଫଟ ଟିକେ ବିଲ ଫିଲ ବୁଲି ଶୋଷା କରିଦେଲା, ମନ୍ତ୍ରୀ ନିଜେ ଆସିଲେ ଛୋଟିଆ କଥା। ଏଇ ଯୋଉ ଟାଉଟର ଅଛନ୍ତି ଗାଁରେ ମାଟି ମେଣ୍ଟାଲ କଣ୍ଟ୍ରାକ୍ଟର କରିକି ବୁଝେଇବେ, ଜନମତ ଅଛି ପ୍ରଭାବିତ କରନ୍ତି, ସେ ମନ୍ତ୍ରୀ ଆସିଲା ଆଉ କ'ଣ ହେଇତା, ତୁ ତୋର ବୁଝିବୁ ନା, କିଛି ଦେବେ ନାହିଁ। ଯଦି ବିଜେପିର ସତ୍ସାହସ ରିଲିଫ କୋର୍ଟ ସଂଶୋଧନ କର, ମୋହନ ମାଝୀ ତମେ ଅନୁସୂଚିତ ଜନଜାତି ଲୋକ, ଆଦିବାସୀ ଲୋକ, ତମ ବୁଝିନ ଅବସ୍ଥାଟା କ'ଣ? ତାଙ୍କ ବ୍ଲକରେ ଧାନ ବିକ୍ରି ହେଉଛି 1750 ଟଙ୍କା। ମୋହନ ମାଝୀଙ୍କ ବ୍ଲକରେ ଧାନ 1750 ଟଙ୍କା ବିକ୍ରି ହେଉଛି। ମୁଁ 3ଟା ଗଣମାଧ୍ୟମ ଆଠୁ ଲଜ୍ଜାର କଥା କ'ଣ ଅଛି? ଭାଷଣ ଦେଲେ ଖାଲି ହେବ, ନବୀନ ଭାଷଣ ତ ତମ ଭାଷଣ ଫରକଟା କ'ଣ? ତମେ ଗ୍ରାଉଣ୍ଡ ଲୋକ, ସେ ସିନା ଦିଲ୍ଲୀରେ ପାଠ ପଢୁଥିଲେ, କୁଆଡ଼େ ରହୁଥିଲେ ଜଣା ନାହିଁ। ତମେ ତ ଏଇ ପାଣି ପବନରେ ବଢ଼ିଛ, 4 ଥର ଏମଏଲଏ, ତମେ ବୁଝିପାରୁନ ଅନୁଭବଟା କ'ଣ?
ନିହାତି ଭାବରେ ଅସଲି ଚାଷୀ ନକଲି ଚାଷୀ ଭିତରେ ବି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୋଟେ ବଡ଼ ବୟାନ ଦେଇଥିଲେ। ନକଲି ଚାଷୀ ଅର୍ଥାତ୍ ମାନେ ମିଛ ପଞ୍ଜୀକରଣ କରୁଛନ୍ତି, ଧାନ ବିକ୍ରି କରୁଛନ୍ତି। ଏ ଅସଲି ଆଉ ନକଲି ଚାଷୀ ଭିତରେ କ'ଣ?
କୃଷ୍ଣ ବର୍ତ୍ତମାନ ଗୋଟେ ବଡ଼ କିଳା ନାହିଁ। କୃଷ୍ଣ ପାତ୍ରଙ୍କ ବିଷୟରେ ମୁଁ ଗୋଟେ ଲଘୁ କଥା କହିଲି, ମୁଁ କୃଷ୍ଣ ଟିକେ କୃଷ୍ଣ କୃଷ୍ଣ ହେଇଯାଇଛନ୍ତି, କୃଷ୍ଣଙ୍କୁ ମିଲର ଟିକେ ଛୁଇଁ ଦେଇଛନ୍ତି। କୃଷ୍ଣ ବାଉଳା ହୁଅନ୍ତି, ଆଜି ଚାଷୀର କାଲି ମିଲରର, ସେ କ'ଣ କହୁଥା ବୟାନ ଯଦି ରେକର୍ଡ଼ିଂ କରି ଭିଜୁଆଲ ଯେଉଁ ଦୃଶ୍ୟ ସବୁ ଗଣମାଧ୍ୟମ ହେଲାଣି ଟିଭି, ସେ ସବୁଦିନ ଗୋଟେ ବୟାନ ବଦଳାଉଛନ୍ତି। ବର୍ତ୍ତମାନ ତାଙ୍କର ଅଭିଯୋଗ ହେଉଛି ଆମେ କେବଳ ପାଣ୍ଡିଆନକୁ ଚାନ୍ଦା ଦେଉଥିଲୁ, ବିଜେପିର ସମସ୍ତେ ଚାନ୍ଦା ମାଗୁଛନ୍ତି, ମନ୍ତ୍ରୀ ନେବ ଅଲଗା, ଏମଏଲଏ ନେବ ଅଲଗା। ଇଭେନ୍ ତାଙ୍କ ଲିଖିତ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ଲେଖିଦେଇଛୁ ଡେପୁଟି ସିଏମ୍ କନକବର୍ଦ୍ଧନକୁ ଯେ ଆମକୁ ଏଇ ଲୋକ ପଇସା ମାଗୁଛନ୍ତି ସୋନପୁରରେ। ତେଣୁ ଏଇ ଯେଉଁ ଭୟଙ୍କର କଥା ସବୁ ଆସୁଛି, ତେଣୁ ସନ୍ଦେହ କରାହେଉଛି ମିଲର ଲବି ଭିନ୍ନ ଲୋକଙ୍କୁ ପଇସା ଦେଇଛନ୍ତି, କୃଷ୍ଣ ପାତ୍ର ତେଣୁ ବାଉଳା ହେଉଛନ୍ତି। ଧାନ କଟା ହେବ, ଧାନ କଟା ହେବନି, ପୁଣି କିଣିବୁ। ତ ଏଇ ଯେଉଁ କହୁଛନ୍ତି ତାଙ୍କ ଷ୍ଟାଣ୍ଡାର୍ଡ଼ ଖରାପ ହେଉଛି। ବିଜେପି ସରକାରରେ ସବୁଠୁ ବଡ଼ ବାୟା ମନ୍ତ୍ରୀ ଯିଏ ବୋଲି ଗଣିତ ହେବେ କୃଷ୍ଣ ପାତ୍ର। ମୁଁ ଭାବୁଛି ମୁଁ ତ ଦାବି କରୁଛି ରିସାପୁରରେ କାଢ଼ି ଯଦି ବଦଳ ହେବ ତାଙ୍କୁ ଆଗ କାଢ଼ିଦେବା ଦରକାର। କାରଣ ଜଣେ ମନ୍ତ୍ରୀ ଯଦି ଖାଲି ବୟାନବାଜି ଦିନ ସାରା କରିଚାଲିବେନି କ୍ୟାବିନେଟ୍ ମନ୍ତ୍ରୀ, ଆଉ ଡାଇରେକ୍ଟର ନାହାନ୍ତି, ସେକେଣ୍ଡ ସେ ସବୁ କହିବେ। କ'ଣ କହିବେ? ଆଳୁ ଆସୁଛି, ଆଳୁ ଯାଉଛି, ଉତ୍ତରପ୍ରଦେଶ ଆଳୁ ଆସିବ, ଉତ୍ତରପ୍ରଦେଶ ଆଳୁ ଯେଉଁ ଟ୍ରାନ୍ସପୋର୍ଟ କ'ଣ ବାପା ପଇସା ଦେବେ? ତ ଆଳୁ କରିବ ନା? ଆଳୁ ଯେଉଁ ହେଇଛି ମନେ ଆପଣ କହିଲେ ଆଳୁ କେତେ ହେକ୍ଟର ହେଇଛି? ଆଳୁ ସବୁଠି ଯେଉଁ କୁହାହେଉଛି ଆଳୁ ବଜାରରେ ବିକ୍ରି ସରିଛି, ଆଳୁ ହେଇଛି, ଏ ବର୍ଷ ବି ସେଇ ଅବସ୍ଥା ରହିବ। କନକବର୍ଦ୍ଧନ କହିଲେ ଆମେ ଆଳୁ ମଞ୍ଜି ଦେଇଛୁ, ମଞ୍ଜି ଦେଲେ ଚାଷ ଆପଣଙ୍କୁ ବଜାର ଦେଖାଇବି, ଧାନ ବିହନ ପକେଇଦେଲେ ହେଇଯିବ। ସେ ରୁଆ କୋଡ଼ା ଖୋସା ଟ୍ରାକ୍ଟର କିଏ ଦେବ?
ମନ୍ତ୍ରୀ କହିଲେ ନା, ଆମେ ଟାଇମ୍ରେ ମଞ୍ଜି ଦେଇଛୁ ହେବ।
ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମୁଁ ଦିନେ ଆପଣଙ୍କୁ କଲ୍ କରିଥିଲି, ଆପଣ କହିଲେ ଆପଣ ନଈରୁ ମାଛ ଧରୁଛନ୍ତି ଏବଂ ଆପଣ ଉପମୁଖ୍ୟମନ୍ତ୍ରୀଙ୍କ କଥା କହିଲେ। ଏ ଦୁଇଟି କଥାରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଗୋଟିଏ ପଟେ ଡ୍ରାଗନ ଫ୍ରୁଟ ଚାଷ କହିଲେ ସବୁ ପ୍ରକାର ଚାଷ ବୁଝାଯାଏ ଏବଂ ଆଉ ଗୋଟିଏ ପଟେ ମାଛ ଚାଷ, ଏଇ ଦୁଇଟି ଚାଷକୁ ଓଡ଼ିଶାରେ କୋଉ ଭଳି ଭାବେ ଦେଖୁଛନ୍ତି? କାରଣ ଡ୍ରାଗନ ଫ୍ରୁଟକୁ ମଧ୍ୟ ପ୍ରମୋସନ କରାଗଲା, ଜଣେ ରାଜନେତାଙ୍କ ବାଡ଼ିରେ ଡ୍ରାଗନ ଫ୍ରୁଟ ହେଲା, ସେ ଡ୍ରାଗନ ଫ୍ରୁଟ ବିକ୍ରି ପାଇଁ ବିଦେଶକୁ ଗଲା ଏବଂ ମାଛ ଚାଷ ଆମେ ଏବେ ବି ଆନ୍ଧ୍ର ଉପରେ ନିର୍ଭର।
ମୁଁ ଦୁଇ ଚାରିଟା କଥା ମନ୍ତ୍ରୀ, ମୁଁ ନୂଆ ସରକାର ଆସିଲା ପରେ କିଛି ମନ୍ତ୍ରୀମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ମୂଳ କଥା ହେଉଛି ଆମ ଘର ପାଇଁ ଯେତିକି ଡେଡ୍ ରିଭର ଜଗତସିଂହପୁରରେ ଅଳକା ନଈ, ବାଲିକୁଦା ନଈ, ନଈ ଚାଷ ଠିକଣା ଢଙ୍ଗରେ ହେଲେ ଓଡ଼ିଆ ଲୋକ 100 ଟଙ୍କାରେ ଦେଶୀ ମାଛ ଖାଇବେ, ଆନ୍ଧ୍ର 3 ଦିନ ବରଫ ମାଛ ଖାଇବେନି। ଆମ ସରକାର ବିଲକୁଲ ଉଦ୍ୟମ କରୁନାହାନ୍ତି। ଏବଂ ଗୋପାଳନ କ୍ଷେତ୍ରରେ ମଧ୍ୟ ସେୟା। ବର୍ତ୍ତମାନ ଆହୁରି ଗୋଟେ ବଡ଼ ର୍ୟାକେଟ୍ ବିଜେପିରେ ହେଲାଣି। ଗୋପାଳନ ଆମକୁ ଦେଶୀ ଗାଈ କୁହାଯାଇଥିଲା ଗାଁ ଜର୍ସି ଗାଈ କିଣାକୁ, ହେଲେ କୁହାହେଲାଣି ତମେ ବାହାରୁ ଗାଈ ଆଣିବ, ତାଙ୍କୁ ସବୁ ଲିଷ୍ଟିଂ ହେବ, ସେ କେହି ଗାଈ ନେବେ ନାହିଁ। ତମେ ଆନ୍ଧ୍ରରୁ ଗାଈ ଆଣିବ, 20ଟା ଦେବ, ମୋ ଗାଈର କ୍ଷୀର ଛାଡ଼ିଯିବ, ଗାଈ ମୋର ମୁଁ ବିଷ ଖାଇବି ନା ନାହିଁ? ଯୋଉ କଥା ସମ୍ପାଦକ କହୁଥିଲେ, ତମେ ଆଣି ଯୋଗାଇ ଦେବ, ଆନ୍ଧ୍ରରୁ ଗାଈ ଆଣିଲି, ସେ ମୋ କ୍ଲାଇମେଟ୍ ସୁଟ୍ କରିବନି, ସୁଟ୍ କରିବନି, 8 ଦିନ ପରେ ଗାଈ କ୍ଷୀର ଛାଡ଼ିଗଲେ, ତାପରେ କିଏ ମିଟୁ ମଲ୍ଲିକ ମୋର ବୁଝିବେ ମନ୍ତ୍ରୀ କଥା? ଇଏ ଯେଉଁ ବ୍ୟବସ୍ଥା ବାସ୍ତବତାଠୁ ବ୍ୟବସ୍ଥାକୁ ବିଗାଡ଼ୁଛନ୍ତି। ସେ ସରକାର ଯାହା କରୁଥିଲେ, ପୁରୁଣା ସରକାରର ଶୁଣା ହେଉଛି ମହାରଥୀଙ୍କ ଅମଳ ଜଣେ ବ୍ୟକ୍ତି ଆଜ୍ଞା, ଦେଶୀ ଗାଈ ମାନେ ଆମ ଗାଉଁଲି ଯେଉଁ ଦେଶୀ ଗାଈ ଅଛନ୍ତି, ଗାଈ ଆମର ଏଇ ପେରି ଫେରି ଜଗତସିଂହ କଟକ, ସେ ବଦଳ କରି କିଣିବି, ମୁଁ କାହିଁ ବାହାରୁ ଆଣିବି?
ଦେଶୀ ଗାଈରେ କଣ ସେତିକି କ୍ଷୀର ମିଳିବ?
ଆଗରୁ ନିୟମ ଥିଲା ସେଇ ଗାଈ କିଣା।
ସରକାର କଣ ବାଧ୍ୟ କରୁଛନ୍ତି ବାହାରୁ ଆଣ?
ଏବେ ସେ ସିଷ୍ଟମ ଆରମ୍ଭ ହେଲାଣି, କହିଲି ନା ବାହାରୁ ଆଣିବାକୁ ପଡ଼ିବ, ପହଞ୍ଚିଗଲାଣି ପାଟିଆର। ବିଜେଡି ସରକାର କରି ପହଞ୍ଚିଗଲାଣି। ଯେଉଁମାନେ ଗାଈ ବ୍ୟବସାୟ କରୁଥିଲେ ସେ ପ୍ରଭାବିତ କଲେଣି, ଆମେ ସେ ଗାଈ ଆଣିବା, ଆମେ ସେମାନେ ବ୍ୟବସ୍ଥା ହେଇଯିବ, ଗାଈ ପିଛା କେତେ ପଇସା। ତେଣୁ ଏଇ ବ୍ୟବସ୍ଥା ହେଲେ ଆଉ ଯାହା ଯେଉଁ କହୁଛନ୍ତି ଏତେ ଲକ୍ଷ ଲିଟର କ୍ଷୀର ବଢ଼ିବ, କିଛି କ୍ଷୀର ବଢ଼ିବନି।
ଡ୍ରାଗନ ଫ୍ରୁଟ ଚାଷ?
ଡ୍ରାଗନ ଫାର୍ମ କଲେ ସେ ବାବୁ ଭୂୟାଙ୍କ ସବୁ କାହାଣୀ, ସେମାନେ ଆହୁରି ଗାଳି କରିବେ। ଆମର ମୂଳ କଥା ହେଉଛି କାହିଁ ଡ୍ରାଗନ ମୁଁ କ'ଣ ଖାଇନି?
ଆପଣ ଡ୍ରାଗନ ଫ୍ରୁଟ କରୁନାହାନ୍ତି?
ସେ କଇଁ ଫୁଲ ଯେଉଁ ଗାଁ କଇଁ ନାଡ଼ ଯାହା ସେ ଚାଷ ସେୟା, ତାକୁ ଯେଉଁ ନୂଆ ନୂଆ ଲୋକ ଶୁଣା ଶୁଣି ଗୋଟେ କିଣୁଛନ୍ତି ଫଳ ଦୋକାନ
ଆପଣ କଣ ପୁରୁଣା କାଳିଆ ହେଇଗଲେଣି? ସେ ସବୁ କେବଳ ସେଇ ପୁରୁଣା ଚାଷ ସବୁ କରୁଥିବେ ଆଉ ମିଲେଟ କରିବେ ନାହିଁ, ଡ୍ରାଗନ ଫ୍ରୁଟ୍ସ କରିବେ।
ଆପଣ ପୁଣି ଆପଣ କାହିଁ ମଦରଙ୍ଗା ଖାଇଲେ ମିଲେଟକୁ? ଆପଣ ମଦରଙ୍ଗା କାହିଁ ଖାଇଲେ, ମିଲେଟ କାହିଁ ଖାଇଲେ, ଚୁନା ମାଛ କାହିଁ ଖୋଜୁଛନ୍ତି? ସବୁ ପୁରୁଣା ଠିକ୍ ଥିଲା। ଆମେ ଅଧା ଗୁଣିଆ ହେଇକି କହିଲୁ ନୂଆକୁ ଚାଲ, ପୁଣି କହିଲୁ ପୁରୁଣା ଚାଲ। ଯେମିତି ଆଗ କହିଲୁ ସାର ପକେଇବା କୃଷି କରିବା।
ଆପଣ ଏତେ କମ ଏଜରେ ଗୋଟେ ପୁରୁଣା ବୁଢା ଚାଷୀ ଭଳି ହଉଛନ୍ତି।
ଜମା ନୁହେଁ ଆଜ୍ଞା, ମୁଁ ପୁରା ସିଜିନ ଲୋକ। ମୁଁ ଆଜ୍ଞା ଘରେ ଲଙ୍କା, ଲେମ୍ବୁ, ସଜନା, କଦଳୀ ଭଣ୍ଡା କରିଛି, ଗାଈ ଫାର୍ମ 20ଟା କରିଛି, ସିଷ୍ଟମ କରିବି।
ଡ୍ରାଗନ ଫ୍ରୁଟ କରୁନାହାନ୍ତି କି ମାଣ୍ଡିଆ ଚାଷ କରୁନାହାନ୍ତି?
ଭିଲେଜ ଡ୍ରାଗନ ଫ୍ରୁଟ ଭାତ ସାଙ୍ଗେ ଆଳୁ ପିଆଜ ଖାଇବନି, ଡ୍ରାଗନ ଫ୍ରୁଟ କଣ ହବ? ଆଳୁ 60 ଟଙ୍କା, ପିଆଜ 70 ଟଙ୍କା, ଡ୍ରାଗନ ଫ୍ରୁଟ କିଏ ଖାଇବ? ଚୋର ଖାଇବେ ନା ମଣିଷ ଡ୍ରାଗନ ଫ୍ରୁଟ ଖାଇପାରିବ? ଆଳୁ ପିଆଜ ଖାଇବାକୁ ଓଡ଼ିଆ ଲୋକ ପଇସା ନାହିଁ। ଏଇ ଧାନ ଯେତେବେଳେ ନଷ୍ଟ ହେଲା ପରେ ଦେଖିବେ କି ଦାରିଦ୍ର୍ୟ ହବ।
ଓଡିଆ ଲୋକ ପଇସା ଚାଷ କରନ୍ତୁ, ପଇସା ପାଇବେ, ନୂଆ ନୂଆ ଜିନିଷ ଇନୋଭେଟ କରିବେ, ନୂଆ ନୂଆ କଥା କରିବେ, ନ ସେଇ ପୁରୁଣା ଧାନ ଚାଷ କରି ଆତ୍ମହତ୍ୟା କରିବେ।
ଚାଷ କରିବେ, 1.5 ଲକ୍ଷ ଟଙ୍କା।
ଏଇଆ କଣ ଆପଣ ଶିଖଉଛନ୍ତି ଚାଷୀ ନେତାମାନେ?
ମୁଁ କଦଳୀ ଚାଷ ଆନ୍ଧ୍ର ପୁଆ ନେଇ କରିଥିଲି, ସବୁତକ ରୋଗ ଲାଗିଲା, ପୋକ।
କୋଉଥିରେ, କୋଉ ପୁଆ ଲଗେଇଲେ?
ବନ୍ତଳ କଦଳୀ, ମୋ ଦେଶୀ ବନ୍ତଳ କଦଳୀ ଗୋଟେ ଦିନ ତା ପୋକ ଲାଗେ, ରୋଗ ଦେଖିନି ସେ।
ଘରେ ଖାଇବା ପାଇଁ କରୁଛନ୍ତି, ବିଜନେସ ଯିଏ କରିବ ଅଧିକା ପ୍ରଡକ୍ସନ ନହେଲେ କେମିତି ହବ?
ନା, ନା, ମୁଁ କରିଥିଲି, ସେଇ ଲୋକ ସେଇଆକୁ ତମେ ମାରିଦିଅ। କଣ କହିଲ, କମର୍ସିଆଲ କ୍ରପ୍ ଲୋକ ଆଗ ଆତ୍ମହତ୍ୟା କରେ। ଧାନ ଚାଷୀ କରୁନଥିଲେ, ଏବେ କରୁଛନ୍ତି। କମର୍ସିଆଲ କ୍ରପ୍ ଯିଏ କରିବ ତାର ପ୍ରୋଟେକ୍ସନ ଦେବ। ଆମେ ଖାଲି ତ ଧାନ କଥା କହୁଛୁ, ତୁଳା ଲୋକ, ଆପଣ ପିଆଜ, ବଲାଙ୍ଗୀର ପିଆଜ ଚାଷୀ କଥା କହୁଛନ୍ତି, ଅନୁଗୁଳ କଥା କହୁଛନ୍ତି। ଆପଣ ଜଙ୍ଗଲରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖାଲି ମାଟି ଆଳୁ ଗଛ ମୂଳେ ଥୋଇ ଦେଇ ଗଲେ ହଜାର କୁଇଣ୍ଟାଲ ବାହାରିବ। ଆମେ କିଛି ଉଦ୍ୟମ କରୁନି? ଫରେଷ୍ଟରୁ ଟଙ୍କାଟା ଖଣି ବିକିବୁ, ଆମେ ଫରେଷ୍ଟରୁ କିଛି ଆୟ କରିବୁ ନାହିଁ। ଆମେ ପିଜୁଳି ବିଷୟରେ ଆଣିବୁ, ଫୁଲ ବିଷୟରେ ଆଣିବୁ। ଆଜି ନୂଆବର୍ଷ ଫୁଲ କିଏ ବାଙ୍ଗାଲୋର ବାଲା ନେଇଗଲେ, କଲିକତା ବାଲା ନେଇଗଲେ, ଆମେ କରିନାହୁଁ।
ଓଡିଆ ଫୁଲ ନାହିଁ ଏଇ ନୂଆ ବର୍ଷ।
କେତେ 10% ଅଛି ମାର୍କେଟରେ? 10% ସବୁ କାଲକାଟା ମାଲ। ଯେତେ ଡେଭଲପ ଫୁଲ ଯୋଉ ଆପଣ ଡ୍ରାଗନ କଥା କହୁଛନ୍ତି, ସେ ଫୁଲ ଅଛି ଯୋଉ କାର୍ବନ ଯାହା ତାଙ୍କ ବହି ମୁଁ ପଢ଼ିଲି, ଫ୍ଲୋରିକଲଚର 800 ପେଜ। କର୍ଣ୍ଣାଟକ ସରକାର ଫ୍ଲୋରିକଲଚର ବହି 800 ପେଜ। ସିଏ ଫୁଲ ବିକିବେନି, ଇଏ ବିକିବେ? ଇଏ ନେଇ ମୟୂରଭଞ୍ଜରେ ଖାଇଦେଲେ ଆମ୍ବ ଚାରା ସହ ଗଛ ଖାଇ ସେ ଚଢ଼ା ଫେରାର, ତୁମେ କେମିତି ହବ? ସେ କଥା କହିଲେ ମନ୍ତ୍ରୀ ମୁଣ୍ଡ କଟା ହେଇଗଲା, ଚଢ଼ା ପଇସା ଖାଇଲା, ଦାମର ବହିଷ୍କାର ହେଲେ। ଏଇଭଳିଆ ବିକୃତ ରାଜନୀତିରେ ଓଡ଼ିଶାର ଓଡ଼ିଆ ବିକାଶ।
ଯେତେବେଳେ ଲଗାଣ ବର୍ଷା ରହିଲା, ସେ ସମୟରେ ଇଂରାଜୀ ଖବରକାଗଜରେ ମୁଁ ଦେଖିଥିଲି ଯେ କିଛି କିଛି ଜିଲ୍ଲା ଗୁଡ଼ିକରେ ଯେଉଁ ଏଗ୍ରିକଲଚର ଅଫିସର ରହିବା କଥା, ଯେଉଁମାନେ କି ପ୍ରକୃତରେ ଯାଇକି ଯେଉଁ ଗ୍ରାଉଣ୍ଡରେ ସ୍ଥିତି ନିରୀକ୍ଷଣ କରିବା କଥା, ଗ୍ରାମାଞ୍ଚଳର ବିକାଶରେ ଯେଉଁମାନେ ଭାଗିଦାରୀ ଅଛନ୍ତି, ଯେଉଁ ପ୍ରଶାସନ କଳ ଅଛି, କୋଉଠି ନା କୋଉଠି ସେମାନେ ଗ୍ରାଉଣ୍ଡ ଲେଭେଲରେ ସେତେ ରହିବାର ଆମେ ଦେଖୁନୁ। କିନ୍ତୁ ଏ ଯେଉଁ ନେତାମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ସେମାନେ ଯାଇକି ଗ୍ରାଉଣ୍ଡ ଲେଭେଲରେ ଦେଖୁଛନ୍ତି, ଗୋଟେ ଚର୍ଚ୍ଚା ସୃଷ୍ଟି ହେଉଛି, ଗଣମାଧ୍ୟମରେ ସେମାନଙ୍କର ବଡ଼ ଆକାରରେ ସେମାନଙ୍କୁ ହାଇଲାଇଟ୍ କରାଯାଉଛି। ଏବଂ ପ୍ରକୃତରେ କ'ଣ ଚାଷୀମାନେ ଏହାଦ୍ୱାରା ଉପକୃତ ହେବେ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ସମୟରେ ଗୋଟେ ଚାଷୀମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି, ଯେଉଁମାନେ ପ୍ରକୃତ ଚାଷୀ ସେମାନେ କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ହେଉନାହାନ୍ତି, କାହିଁକିନା ସେମାନଙ୍କର ପଟ୍ଟାପାଉତି ନାହିଁ, ସେଥିପାଇଁ ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି। କିନ୍ତୁ ଯେଉଁମାନେ ପ୍ରକୃତରେ ଚାଷ କରୁନାହାନ୍ତି, ଅର୍ଥାତ୍ ଯାହାର ଜମି ଅଛି, ସେମାନେ ଯଦି କ୍ଷତିପୂରଣ ମିଳୁଛି ସେମାନେ ପାଇଯାଉଛନ୍ତି। ଯେଉଁ ପ୍ରକୃତ ଚାଷୀମାନେ ଏଇ ପରିସ୍ଥିତିରେ ସେମାନେ ଟିକେ ଅବହେଳିତ ହେଇଯାଉଛନ୍ତି କି? ଏଇ ଦୁଇ
ପ୍ରକୃତ ଚାଷୀ ଗୋଟେ ନାଟ ସଂସ୍ଥା, ସେୟାର କ୍ରପର ଭାଗ। ସେ ପ୍ରକୃତ ଚାଷୀ ତା ଜମି ତାର, ମୁଁ ତ ଦୋକାନ ଭଡ଼ା ଦେଇଛି, କ'ଣ ଦୋକାନ ସେ ଦୋକାନ ମାଲିକ ସେ ହେଇଯିବ କି?
ଦୋକାନ ଘରଟା ତା, ଜମିଟା ତାର, ତମେ କରିଛ, ସିଏ କେମିତି ପ୍ରୋଟେକ୍ସନ୍ ହେବ? ଗୋଟେ ସରଳ ବାଟ ସବୁବେଳେ କହୁଛି, ତମେ ସରପଞ୍ଚ, ସୋସାଇଟି ସେକ୍ରେଟାରୀ ଗୋଟେ ତାକୁ ରେକମେଣ୍ଡ କରନ୍ତୁ, ବିଡ଼ିଓ ତହସିଲଦାର ଓକେ କରିଦିଅନ୍ତୁ, ତାକୁ ଦେଇଦିଅ ପଇସା। କିନ୍ତୁ ତାକୁ ଯେଉଁ ଜମିବାଲା ଦଉ ତା ମୁଣ୍ଡରେ ପଶିଛି, ଭାଗ ଚାଷ ଆନ୍ଦୋଳନ ରାଜ୍ୟରେ ହେଇଛି, କମ୍ୟୁନିଷ୍ଟ ଆନ୍ଦୋଳନ ହେଇଛି, ସେ ଡରୁଛି ଜମି ମାଲିକ ଦେବନି, ସାଧାରଣ ଲୋକଟା ଖଣ୍ଡାୟତ ଲୋକ, ବ୍ରାହ୍ମଣ ଲୋକ ଖଣ୍ଡ ଦେବନି ଜମି। ତେଣୁ ତାକୁ କେମିତି ପ୍ରୋଟେକ୍ସନ୍ ଦିଆହୁଏ, ଆଇନଟା ମାନେ କରନ୍ତୁ। ଆଇନ ଏବେ ହେଇଗଲା 2 ଲକ୍ଷ ଟଙ୍କା RBI ଦେବ, RBI କହିଲା ଷ୍ଟେଟ୍ ବ୍ୟାଙ୍କ, ନ୍ୟାସନାଲ୍ ବ୍ୟାଙ୍କ ଦିଅ, ସେ ଦଳିତ ଲୋକ ଜାଣିଲେଣି, ତାକୁ ଦେବେ ସିଏ। ଆମେ ଏ ଡିଜାଷ୍ଟର ପରେ କ'ଣ ସାଙ୍ଗେ ସାଙ୍ଗେ ମ୍ୟାନେଜମେଣ୍ଟ କରାହବ, ତାକୁ ଇମିଡ଼ିଏଟ୍ କରିଦେବୁ, ବିଷ ଖାନା, ତୋତେ ଫାଇନାନ୍ସିଆଲ ସପୋର୍ଟ ଦିଆହବ, ସେକେଣ୍ଡ କ୍ରପ୍ କର, ଏ କଥା ସେ କହିଲେଣି। ବୟାନ ବାଜି ଚାଲିଛି। ନବୀନ ବାବୁ କହିଲେ ମୁଁ ତମ ସହ ଅଛି, କ'ଣ ଅଛି ତମ ପାଟିରେ 600 କୋଟି ଟଙ୍କା ଥୁଆ ହେଇଛି, 5 ଲକ୍ଷ ଟଙ୍କା ଦଉନ ଦେଖିବା, ପାଟିରେ 500 କୋଟି ଥୋଇଛ, ରଙ୍ଗମହଲ କରିଛ, ଶଙ୍ଖଭବନ, ପଇସା ଦେଇଦିଅ, କେହି ଦେବେ ନାହିଁ। ସବୁ ପଲିଟିକାଲ ପାର୍ଟିରେ 500 ଦିଅ, ଚାଷୀଙ୍କ ଘରେ ଦଉନ। ରାଣୀ ପଣ୍ଡା ଲକ୍ଷେ ଟଙ୍କା ଦେଇଦେଲା, ନବୀନ ପଣ୍ଡା ଲକ୍ଷେ ଦେଇଦିଅ। ବିଜୁ ପଟ୍ଟନାୟକ ପୁଅ, ତମ ବାପା ସାର୍ଟ ପ୍ୟାଣ୍ଟ ସବୁ ବିକିଥିଲା ଶିଳ୍ପ କାରଖାନା, ତମେ ତ ବିଜୁ ପଟ୍ଟନାୟକ ପୁଅ କେଇ ଟଙ୍କା ଖାଲି ଦେଇ ଆସିଲ, ସେ ତ ବିଜେପି ନେତା ଲକ୍ଷେ ଟଙ୍କା ବି ଦେଇଛନ୍ତି।
ନବୀନ ବାବୁ ପଇସା ଦେବା ପାଇଁ ଆପଣ କହୁଛନ୍ତି?
କାହିଁ ଦେବେ ନାହିଁ? ପଲିଟିକାଲ ପାର୍ଟି ସେ ପଇସା କ'ଣ କରିବେ? 600 କୋଟି ଟଙ୍କା, 500 କୋଟି ଟଙ୍କା ଥୁଆ ହେଇଛି, ପାର୍ଟି ଫଣ୍ଡ, ସେ ପଇସା ଦିଅ। ବିଜୁ ପଟ୍ଟନାୟକ ଦେଇନଥାନ୍ତେ ପଇସା, ଖାଲି ହାତରେ ଫେରିଥାନ୍ତେ? ବିଜୁ ପଟ୍ଟନାୟକ ଗୋଟେ ଗୁଣ ଧାର, ନବୀନ ପଟ୍ଟନାୟକ ଧାର ଦେଇଛି, ବୁଲୁଛନ୍ତି।
କାହାକୁ 500, କାହାକୁ 1000 ଦେଇଥିଲେ କଣ ହେଇଯିବ?
500 ହଜାର ନୁହଁ।
ଲୋକ ପୁରା ଲକ୍ଷେ ଦେଢ ଲକ୍ଷ ପାଇଥାନ୍ତେ, ସେଇଥିପାଇଁ
ଆଜ୍ଞା, ସେଇଟା ତା ସତ୍ତ୍ୱେ ବି ଗୋଟେ କଲଚର ଆଜ୍ଞା ଅଛି, ଲୋକ ପଳଉଛି।
ଆପଣ ସେଇ କଲଚରରେ ବିଶ୍ୱାସ କରନ୍ତି? ନେତା 500 ଟଙ୍କା ବାହାର କରି ଦେଇଦେବେ, 1000 ଟଙ୍କା ବାହାର କରି ଦେଇଦେବେ।
ନା, ବିଶ୍ୱାସ କରେ ନାହିଁ।
ନବୀନ ବାବୁ ଗାଁକୁ
ସେଥିପାଇଁ ମୁଁ ସିଷ୍ଟମ କଥା ଆଜ୍ଞା, ମୁଁ ସିଷ୍ଟମ କଥା କହିଲି। ଏ ମୁଁ ତୁମ ସହ ଅଛି ମାନେ କ'ଣ? ମୁଁ ତୁମ ସିନା ସରକାରୀ
ଅଛି ମାନେ ମୁଁ ସରକାରଙ୍କ ଉପରେ ଚାପ ପକେଇକିରି ଆପଣଙ୍କ ପାଇଁ ବ୍ୟବସ୍ଥା
ସେ ଆମ୍ବା ଚାପ ପକେଇଲେ, ସେ ଘରକୁ ସେ ଜାଣିଛନ୍ତି, ଆମେ ରାସ୍ତାରେ କହିଲି ପଇସା ଦେଲୁ, ସେ କ'ଣ କରିବେ? ସେ ଲଢ଼ିଛନ୍ତି ମାନେ ଗୋଟେ ମକଦ୍ଦମା ଅଛି। ରେବନ୍ତ ରେଡ୍ଡି ନାଁରେ 100 ମକଦ୍ଦମା, ନବୀନ ଧୂଳି ଯାଇନାହିଁ, ମାଟି ଖାଇ ଜେଲ୍ ଖାଇନାହିଁ, ସେ କ'ଣ ଦେବ? ରେବନ୍ତ ରେଡ୍ଡି କାଲି ଯୋଉ ଡେମୋକ୍ରାଟିକ୍ ଦେଲା ରିଫର୍ମସ୍, କାଲି ରେବନ୍ତ ରେଡ୍ଡି ନା କାହିଁ ମକଦ୍ଦମା ନା ଗୋଟେ ତେଲେଙ୍ଗାନାର ପପୁଲାର ଗଭର୍ଣ୍ଣମେଣ୍ଟ ଲଢ଼ିକିରି ସେ ସରକାରକୁ ଆସିଲା, 10ଟା କେସ୍ ଖାଇବ। ଇଏ ଜମା ଲଢ଼େଇ କରିନାହାନ୍ତି, ଜମା କେସ୍ ଖାଇନାହାନ୍ତି, ଇଏ କ'ଣ ବୁଝିଛନ୍ତି କିଛି? ମୁଁ ତୁମ ସହ ଅଛି କ'ଣ? ତମ ତ ଚାବି ଥିଲା, ଭଣ୍ଡାର ଥିଲା, କିଛି କଲ ନାହିଁ। ଶହ ଶହ ବବି ଦାସଙ୍କ ଯୋଉଠି ବଡ଼ ନେତା ଖାଲି ଖରି ବିଲ, ସେ ଖରି ବିଲ ଗୋଟେ ସମାଧାନ କଲେ 5-10 କୋଟି ଖର୍ଚ୍ଚ ହେବ, ଜେସିବି ଫେସିବି ଆସିଲେ। ଶହ ଶହ ଖରି ବିଲ କାହିଁ ରହିବ ଆଜ୍ଞା? ସରକାର କାହିଁ ସେଟା କାହିଁ? ରାଜସ୍ଥାନ ସରକାର ଇନ୍ଦିରା ଗାନ୍ଧୀ ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭୋଟ ଦେଇଥିଲେ, ଗୋଟେ ମେଜର ପଇସା ଦେଲେ, ଜମି ସମାନ କର, କଲେନି ସରକାର, ଗୋଟେ ନମୁନା କରିଛନ୍ତି ସେ। ଖାଲି ବଡ଼ ବ୍ରିଜ୍, 2 ଘଣ୍ଟା ବ୍ରିଜ୍, 70ଟା ଏକ୍ସେସ୍ ବ୍ରିଜ୍ ହେଇଛି, ଏକ୍ସେସ୍ ବ୍ରିଜ୍ 70ଟା।
ଏଇଟା ହିସାବ କୋଉଠୁ ଆପଣ ପାଇଲେ?
କୋଉଠି ମାନେ ମୋ ଘର ପାଇଁ 5ଟା, ଧର 5 କିଲୋମିଟର ଗୋଟେ ବ୍ରିଜ୍ ହେବ 30 କୋଟି, ଗୋଟେ 30 କୋଟି ଦେଲେ ଗୋଟେ ଜିଲ୍ଲାରେ ମାଛ କାମ ସର୍ଟ ଆଉଟ୍ ହେଇଯିବ। ଗୋଟାଏ ଜିଲ୍ଲା ପାଇଁ ମାତ୍ର ସିଡି ବନ୍ଦ 30 କୋଟି ଦରକାର, ସବୁ ପୋଖରୀ ସଫା ହେବ, ସବୁଠି ମାଛ ଛଡ଼ା ଲୋକ ଖାଇଦେବେ, ଇୟରଲିଂ ଜଣ ଛାଡ଼ିଦିଅ, ଗୋଟେ ମ୍ୟାଜିକ୍ରେ ହେଇଯିବ ଆଜ୍ଞା, ଯୋଉଟା ନଖରେ ଛିଣ୍ଡିବ। ବାମମାନେ କରୁନାହାନ୍ତି। ଚନ୍ଦ୍ରବାବୁ ନାଇଡୁ 7 ବେଳେ ଫୋନ୍ କରୁଥିଲେ କଲେକ୍ଟରକୁ, ଇଏ କେଇ ଥର ଫୋନ୍ କଲେଣି?
ଏ ହେଉଛି ବଡ଼ ପ୍ରଶ୍ନ।
ତେବେ ବର୍ତ୍ତମାନ ସମୟରେ ସରକାର କ'ଣ ପଦକ୍ଷେପ ନେବା ଆବଶ୍ୟକ ଚାଷୀଙ୍କ ପାଇଁ?
ତ ଆପଣ କଣ କହୁଛନ୍ତି, ପୁରା ଧାନକୁ ଯେତେ ନଷ୍ଟ ହେଇଛି ହିସାବ କରି ଏକର ପିଛା ସରକାର ପଇସା ଦେଇକି ନେଇଯିବା ଉଚିତ?
କାହିଁ ଦେବେନି ସରକାର ହେଲେ? କାହିଁ ସରକାରୀ କ'ଣ ଦରମା 2 ବର୍ଷ ବନ୍ଦ ହେଇଯିବ, ମରିଯିବେ ସବୁ। ଘର କରିଛନ୍ତି, ବୁଲଡର ଅଛି, ଭଡ଼ା ଅଛି, 5ଟା ରୋଜଗାର ହେଇଛି, ଟ୍ରାଭେଲ୍ସ କରିଛନ୍ତି ଘର ଭଡ଼ା, ତାର ତ କିଛି ନାହିଁ। ଯାହାର ସେକେଣ୍ଡାରୀ ସପୋର୍ଟ ନାହିଁ, ଲାଇଫ୍ ଲାଇନ୍ ସପୋର୍ଟ ନାହିଁ, ତାକୁ ଦେବ ନାହିଁ। ଯାହାର 5ଟା ଲାଇଫ୍ ଲାଇନ୍ ସପୋର୍ଟ, ତାଙ୍କୁ ବଢ଼ଉଛି ପଇସା। 200 କୋଟି ଟଙ୍କା କଲଚର ଡିପାର୍ଟମେଣ୍ଟ ଖର୍ଚ୍ଚ କରି ନାଚ ଗୀତ ହେବ, 200 କୋଟି ଟଙ୍କା ହେବ, ଓଡ଼ିଆ ଭାଷା ନୀତି ଗୋଟେ ଫଙ୍କସନ୍ ହେବ, ସେଇଥିରେ ପଇସା ଦରକାର। ଓଡ଼ିଆ ଅସ୍ମିତା ନାଁରେ ଏଥିରେ ଖର୍ଚ୍ଚ ହେବ ଲାଇଫ୍ ସପୋର୍ଟରେ। 200 କୋଟି ଟଙ୍କା ମାଛ ପାଇଁ ଦଉନ, 200 କୋଟି ଟଙ୍କା ଅଣ୍ଡା ପାଇଁ ଆଳୁ ପାଇଁ ଦଉନ।
ଦିଆ ହଉଛି, ଆପଣ ହିସାବ
ଆପଣ ଖାତା ପତ୍ର ଧରିଲେ ଦିଆ ହଉନି, ଯିଏ ବୁଝିଛି ଛେଳି
ଅଣ୍ଡା, ମାଛ ଚାଷ ୟା ପାଇଁ ଦିଆ ହଉନି?
ଆଜ୍ଞା, ମୁଁ ଅଫିସ ଯାଇଛି, ଛେଳି କେଇ ଜଣ ପାଇବେ? 6 ଜଣ। ଗୋଟେ ବ୍ଲକରେ ଲୋକ ସଂଖ୍ୟା ପାଇବେ କେତେ? 6 ଜଣ ପାଇବେ, କେତେ ହେଲା? କିଏ ବୁଝନ୍ତି? ସବୁ ପ୍ରଚାର ହୁଏ। ଛେଳି ଦିଆହବ 6 ଜଣଙ୍କୁ, କେତେ ହବ? ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କଲେ, ଏଣ୍ଟାୟାର ଛେଳି ବାଣ୍ଟିଲେ, ତେଲେଙ୍ଗାନା ମାଂସ ରପ୍ତାନି ଏକ ନମ୍ବର ହେଇଗଲା। ଏ ଛୋଟିଆ ଛୋଟିଆ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଗପୁଛନ୍ତି ଯେ ପାନୀୟ ଭିତରେ ମଦ, ମାଂସ ଭିତରେ ମଟନ। ଆଚ୍ଛା, ଛେଳି ରେଟ୍ ତ କମିବନି, ଆମେ କାହିଁ ଛେଳି ଚାଷ କରିବାନି? କାହିଁ 850 ଟଙ୍କା ଆଜି ଜାନୁଆରୀ, ଆଜି 850 ଟଙ୍କା। ଆମେ ଯାହାଦ୍ୱାରା ଏଇ ଛେଳି କୁକୁଡ଼ା ହେଲେ ସେ ମରନ୍ତା କାହିଁକି? ଯେ ତାର 6ଟା ଛେଳି ହବ, 50ଟା କୁକୁଡ଼ା ହବ, ସକାଳୁ 2ଟା ଅଣ୍ଡା ବିକିବ, ଛେଳି 2ଟା ବିକିବ, 6 ମାସ ଚଳିବ। ଛେଳି କୁକୁଡ଼ା କଥା ଏଇଥିପାଇଁ ବିଭିନ୍ନ ସମୟରେ କହୁଛି, ସେକେଣ୍ଡ ଲାଇନ୍ ଜଗତସିଂହପୁର ଲୋକ କାହିଁ ବେଶୀ ମରନ୍ତି ନାହିଁ? ଗାଈଟା ଅଛି, ସେ ଓମ୍ଫେଡ଼କୁ ଯିବ, ବରା ଚା ଖାଇବ, ଦୋକାନ ଦେବ। ସେ ଯେଉଁ ଦାଦନ ନାହାନ୍ତି, ଦାଦନ ମୁକ୍ତ ହେବାର ବଡ଼ ସୂତ୍ର ହେଉଛି କୃଷି ସାଙ୍ଗେ ଗୋପାଳନ। ଏଇ ଯେଉଁ କହୁଛନ୍ତି ମିକ୍ସ ଇକୋନୋମି କରି କର, କରୁନା କାହିଁ? ମୁଁ ଘରେ ନଡ଼ିଆ ଗଛ କରିଛି, ମୋ ଗଛ ପୋକ ଖାଇଲେଣି, କେଇ ଥର ହର୍ଟିକଲଚର ମୋ ଘରକୁ ଦେଇନାହାନ୍ତି ଦେଖନ୍ତି। ଏ ଯେଉଁ କହୁଛନ୍ତି ଚାଷ କର, ନୂଆ ଚାଷ ଯେଉଁ ଆସୁଛି ଆନ୍ଧ୍ର ଫାନ୍ଧ୍ର ବିହନ, କେତେ ଖାଲି ରୋଗ ପୋକ ସମାଧାନରେ ଚାଷୀ ଚୋପା ଛାଡ଼ିବ। ଯେ ବୁଝିନାହାନ୍ତି, କହୁଛନ୍ତି ନୂଆ କ୍ରପ୍ କର, ଆଧୁନିକ କ୍ରପ୍ କର। ଇଏ ଧାନ ଚାଷ କଲେ ତ ବିଷ ଖାଆନ୍ତି, ଆଖୁ କଲା ପରେ ବଞ୍ଚିବେ କି?
ତ ଆପଣ କଣ ଆନ୍ଦୋଳନ କରୁଛନ୍ତି ସେସବୁ ବର୍ତ୍ତମାନ ଓଡ଼ିଶା?
କାଲି ରାସ୍ତାରେ କରିଥିଲି, ଏବେ ବାହାରି ଗୋଟେ ଛୋଟିଆ ମୁଦ୍ଦା, ରିଲିଫ କୋଡ ସଂଶୋଧନ କର, କ୍ଷତି ଯେତେ ଦିଅ ସେତେ।
କୋଉଠି ଯାଉଛନ୍ତି ଏବେ?
ଷ୍ଟାର୍ଟ ପୁରା କୋଷ୍ଟାଲ ବୋଲି 15 ଦିନ ଏଭ୍ରି ଡେ ଗୋଟେ ଜିଲ୍ଲା ହେଡକ୍ୱାର୍ଟର ଯିବି, ପ୍ରେସିଡେଣ୍ଟ କରି ଲୋକ ଭେଟିବି, ପୁରା ଉପକୂଳ ଓଡ଼ିଶା ବୁଲିବି, ଷ୍ଟାର୍ଟିଂ କରିବି। ରିଲିଫ କୋଡ ଯେ ତୁମେ ନବୀନ ମୋହନ ଡ୍ରାମା କର ନାହିଁ, ତାକତ ଅଛି ରିଲିଫ କୋଡ କର। ଫିଲ୍ଡ ଯାଅ।
ରିଲିଫ କୋଡର ସଂଶୋଧନ ହଉ।
ଗୋଟେ କାମ, ଓନ୍ଲି ୱାନ୍, କ୍ଷତି ଯେତେ ଦିଅ ସେତେ। ଭାଇ, ମୁଁ ଯେତିକି
ଅଦିନିଆ ବର୍ଷାରେ ଯଦି ଚାଷ ଉଜୁଡ଼ି ଯାଏ ତାହେଲେ
ଯାହା କମ୍ପେନସେସନ କରେ ସରକାର, ଯାହା କ୍ଷତି ହେବ ଦେବେ, ବଞ୍ଚିବ ସେ, ମରିବନି।
ଯାହା କିଛି କମ୍ପେନସେସନ, ଅର୍ଥାତ୍ ଯେତିକି ନଷ୍ଟ ହେଇଛି।
କ୍ଷତି ଯେତେ ଦିଅ ସେତେ, ସ୍ଲୋଗାନ ଦେଇଛି, କ୍ଷତି ଯେତେ ଦିଅ ସେତେ। ମୁଁ ଟଙ୍କାଟେ ଦିଅ ସେତେ, ଗୋଟିଏ ଆଜ୍ଞା।
କ୍ଷତି ଯେତେ ଦିଅ ଏ ହଉଛି ଗୋଟିଏ ସ୍ଲୋଗାନ।
ଆପଣ ଏଇ ନାରାଟା ପ୍ରଚାର କରୁନାହାନ୍ତି, ଯୋଉ କଥା ଆପଣ କହିଲେ ଯେ କୃଷି ସାଙ୍ଗେ ଗୋପାଳନ ଆଉ ଯିବେନି ଦାଦନ।
ଇଏ ସମ୍ଭବତଃ ଏ ନାରା ଯଦି ଘରେ ଘରେ ପହଞ୍ଚିବ।
ଏଇଟା ପା କୃଷ୍ଣ ବଳରାମ ପ୍ରଚାର କଲେ, ଭାଷଣ ଦିଏ। ଇଏ କିଏ? ଆ ମାଲିକ କିଏ? ଗୋଟାଏ ଭାଇ ନଙ୍ଗଳ କଣ ଧରି ଚାଷ କଲା, ଗୋଟାଏ ଭାଇ 5 ଜଣ ଧରି ଗାଈ ଚରେଇଲା। ଏ ଦୁଇଟା ବୃତ୍ତି ଜନସମାଜକୁ ଭଗବାନ ଶିକ୍ଷା ଦେଲେ ଯେ ଗୋଟିଏ ବୃତ୍ତି କୃଷି ଗୋପାଳନ ଆକୁ କଲେ ତମେ ତାକୁ କୁହାଏ ଭୋଇଚିରା ଆଉ ଚାରିଚିରା ଉପାସ ରହିବନି, ସେଇ ବୃତ୍ତି ଦିଆହେଲା। କିନ୍ତୁ ଏଇ ଯେଉଁ ଆଧୁନିକ ଚାଷ ଆସିଲା, ରୋଗ ପୋକ ସହନୀୟ ଶକ୍ତି କମିଗଲା, ଧାନଟା ତେଣ୍ଟା ଧାନ ପାଣିରେ ବୁଡ଼ିକି ରହିବ, ବିଆଳି ଧାନ ବିଆଳି ତେଣ୍ଟା ସାରଦ। ଏବେ ଦେଖନ୍ତୁ, ଚାଷୀ ଏଥିପାଇଁ ମରେ ନାହିଁ। ଆଜି ମୁଁ ଆପଣ ଅଡ଼ଶପୁର ଦେଖିବେ, ଡାଳୁଅ ଷ୍ଟାର୍ଟ ହେଲାଣି। ବାଲିପାଟଣା ଅଡ଼ଶପୁର ଅଫିସଠୁ 20 କିଲୋମିଟର, ମାନେ ରୁଆ ସରିଲାଣି। ତମେ ଚାଷୀକି ବଳଦ କର, ପୁଣି ଡାଳୁଅ କର, ପାଣି ଅଛି, ପାଣି ଡାଳୁଅ କରିପାରିବେ? ଆମେ କହନ୍ତି ଇରିଗେସନ୍ ଅଛି, ହେଲା ତୋର ସାରଦ ଭାସିଗଲା, ଡାଳୁଅ କରିବା ନେବା, ଆମେ ବ୍ୟବସ୍ଥା କରୁନୁ। ହବ କୋଉଠି? ଯେଉଁ ଗୋଷ୍ଠୀ ଖୋଳା କରିଥିଲେ, କ'ଣ ଧାନ ଘୋଡ଼େଇ ପକା, ଯେଉଁ IAS officer କ'ଣ ଧାନ ଘୋଡ଼େଇ ପକା, ତାଙ୍କ ବାପା କୁଣ୍ଡା ଦେଇ ତମେ ପାଠ ପଢ଼େଇଥିଲା, ଧାନ କେମିତି ଘୋଡ଼େଇବେ? ଆମ ଉପକୂଳ ଓଡ଼ିଶାର ବଡ଼ ଅଫିସର ଥିଲେ, ତାଙ୍କ ଘର ଏଇଠି ପାଖରେ। ମୁଁ କେନ୍ଦ୍ରାପଡ଼ା ଭାଷଣ ଦେଉଥାଏ, କହିଲେ ଶୀଘ୍ର ଧାନ କାଟିନିଅ। ମୁଁ ତମ ଝିଅ ସ୍ତ୍ରୀକି ପଠଉନ, 400 ଟଙ୍କା ଧାନ କାଟିବା ପଇସା ଦେବା, ସେ କାଟି ନେବେ। ମାନେ ଏଠି ସଚିବାଳୟ ଯାହା କୁହାଯାଏ, ସେ ପିଲାବେଳେ ଗାଁରେ ବଢ଼ିଛନ୍ତି, ଧାନ କାଟିନିଅ କ'ଣ ଘରେ ମୁଁ 4 ମାଣ ଜମି କରିଛି, ମୁଁ କୋଉଠି ଲୋକ ଆଣି କାଟିଦେବି? ଏସବୁ ଅଦ୍ଭୁତ କଥା କୁହାଯାଏ ସମସ୍ତ। ତେଣୁ ଜନବିରୋଧୀ ବ୍ୟବସ୍ଥାତନ୍ତ୍ର ପରିବର୍ତ୍ତନ ନ ହେବା ଯାଏ ଚାଷୀ ଆତ୍ମହତ୍ୟା ଆହୁରି ବଢ଼ିବ, ଲୋକ ମରିବେ ଏବଂ ନବୀନଙ୍କ ଲୋକପ୍ରିୟତା ବଢ଼ିବ। ନବୀନ ହେଲେ ଷ୍ଟ୍ରେଙ୍ଥ ଶୋ କରୁଛନ୍ତି, ଚାଷୀ ନୁହଁ। ନବୀନ ବିଜେପି ବାଲାଙ୍କୁ ଚମକ ଦେଖାଉଛନ୍ତି, ଦେଖ ମୋର ଲୋକ ଅଛି। ଇଏ ଗୋଟେ ନାଟକ ସୁବିଧା ହେଇଛି ତାଙ୍କ ପାଇଁ। ନହେଲେ ନବୀନ ପଟ୍ଟନାୟକ ତମେ କାହିଁ ଚାଷ କଥା ବୁଝୁନଥିଲ ଯେ ଏବେ ଧାଉଁଛ ଫିଲ୍ଡକି?
ନିଶ୍ଚିତ ଭାବରେ ସେସବୁ ତ ବହୁତ କଥା କହିଲେ, କିନ୍ତୁ ପ୍ରକୃତ କଥା ହେଉଛି ଯେ ଚାଷର ରୂପରେଖ ପରିବର୍ତ୍ତନ ହେବା ନିହାତି ଜରୁରୀ। ଯେ ସେଇ ଯାହା ବାପା ଅଜା ଅମଳରୁ ଆମେ କରୁଥିଲେ ସେସବୁ, ଆ ଭିତରେ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି, ସଏଲର ନେଚର ବି ବଦଳିଗଲାଣି, ମାଟି ବି ପରିବର୍ତ୍ତନ ହେଇଗଲାଣି, ମାର୍କେଟର ସ୍ଥିତି ବଦଳିଗଲାଣି। ସମସ୍ତେ ଶେଷବାବୁଙ୍କ ଭଳି ଉପକୂଳ
ସମ୍ଭାବନାକୁ ଆମେ ସବୁ ଛାଡ଼ି ଦଉଛୁ। ଆମେ କାହିଁ ଜଗତସିଂହପୁର କଦଳୀ କିଣିବୁ? ତମ ଘର ପାଇଁ ନଈ ପଠାସରା କଦଳୀ ମନକୁ ଫଳୁଛି, ପୋତି ଦେଲେ ଫଳିବ। ଆମେ ସେ ୱାର୍କ କଲଚର ତିଆରି କରିବୁ। କାହିଁ ଲୋକ ଚାଷ କରୁନି ନା, ଚାଷ କଲେ ମରିବ। ଏଇ ଯୋଉ ପିଲାଟି ମଲା ତାମିଲନାଡୁରେ କାମ
ତାର କାରଣ ହଉଛି ଚାଷ ପାଇଁ ଗୋଟେ ବିଜନେସ ପ୍ଲାନ ନାହିଁ। ଆପଣ କରୁଛନ୍ତି, ମୋ ବାପା କରୁଥିଲେ ବୋଲି ମୁଁ କରିବି, ଏତେବେଳକୁ ମାର୍କେଟ ଚେଞ୍ଜ ହେଇଗଲାଣି।
ନା, ହାର୍ଭେଷ୍ଟର ଆସିଗଲା, ବହୁତ ଚାଲିଲେ ମେସିନ 10।
ତ ଆପଣ ଗୋଟେ ଯୁବ କୃଷକ ନେତା ହିସାବରେ ଲୋକଙ୍କୁ ନୂଆ ନୂଆ କଥା ଚିନ୍ତା କରନ୍ତୁ। ମାର୍କେଟ ଲିଙ୍କେଜ କେମିତି ହବ, ମାର୍କେଟର ନେଚର ବଦଳିଗଲାଣି, ଲୋକଙ୍କ ଡିମାଣ୍ଡ ଗ୍ଲୋବାଲି ବଦଳିଗଲାଣି।
ମୁଁ ଆପଣଙ୍କ ଘର ପାଖ ଲୋକ ଗୋଟେ ଧାଡ଼ି ଖାଲି କହିବି, ଆପଣଙ୍କ ଘର ପାଖେ ନିଶ୍ଚିତ କଲେ ସେ ବେଲ୍ଟ ଲୋକ, ତାଙ୍କୁ କହିଲେ ତମେ ଭୁବନେଶ୍ୱର କାହିଁ ବିକୁନ? ଆଜ୍ଞା, ବାକି ରଖିବେ ପଇସା ଦେବେ। ମୁଁ ଥରେ ଭୁକ୍ତ ହୋଇଥିଲି, ବାକି ରଖିବେ ଦେବେ ନାହିଁ। ଗାଁ ଛକରେ 50 ଟଙ୍କା ବିକିବି।
ଗ୍ଲୋବାଲ ମାର୍କେଟ ହେଲାଣି। ଭୁବନେଶ୍ୱର ଲୋକ କିଏ ବାକି ରଖୁଥିବ? ବେପାର ଚାଲିଛି, କୁକୁଡ଼ା ବେପାର ଚାଲିଛି, ଅଣ୍ଡା ବେପାର ଚାଲିଛି, ପରିବା ବେପାର ଆସିକି ରିଲାଏନ୍ସ କରୁଛି ଏଠି।
ରିଲାଏନ୍ସ ପରିବା ବେପାର ସେ ଆହୁରି ମରିବ ନା
ତୋର କହିବାର କଥା ହଉଛି ଯେ ଓଡ଼ିଶାର ଚାଷୀଙ୍କୁ ଏମ୍ପାୱାର କରନ୍ତୁ, ସଶକ୍ତ କରନ୍ତୁ। ସେମାନେ ଟିକେ ନୂଆ କଥା ଭାବନ୍ତୁ, କଣ ମାର୍କେଟ କଣ କଲେ ମୁଁ ପ୍ରକୃତରେ ଲାଭ ପାଇବି, ନହେଲେ ମୋ ବାପା ଇମୋସନାଲ କ୍ରପ୍ ଯାହାକୁ କହନ୍ତି, ଭାବପ୍ରବଣତାର ଚାଷ, ମୋ ବାପା କରୁଥିଲେ ଧାନ ଚାଷ, ମୁଁ କରିବି ଧାନ ଚାଷ, କାରଣ 3100 ଟଙ୍କା ମତେ ମିଳିବ।
ମନୋରଞ୍ଜନ ବାବୁ, ଏବେ ବି ଗଜପତିରେ କାଜୁ କିଲୋ 90 ଟଙ୍କା। ଆପଣ ଯୋଉ କହୁଛନ୍ତି, ଗଜପତିରେ କାଜୁ ଚାଷୀ 90 ଟଙ୍କା ବିକୁଛି, ଆପଣ 700 ଖାଉଛନ୍ତି। ସେ ବିକି ପାରିଲାନି, ଆପଣ ଖାଇପାରିଲେନି। ଏଇ ଯୋଉ ମାର୍କେଟ କମ୍ୟୁନିକେସନ ଗ୍ୟାପ୍, ଏଇ ଗ୍ୟାପରେ ସରକାରଙ୍କ ବଡ ଭୂମିକା ଥାଏ।
ସେଇ କଥା
ସେଇ କଥା ଅମଲା ମାନେ ମନ୍ତ୍ରୀ ମାନେ କରୁଥିଲେ, ଓଡ଼ିଆ ଚାଷୀ ଗରିବ ହେଇଥାନ୍ତା।
କେବଳ ଧାନ ଚାଷ କରି ଓଡ଼ିଆ ଚାଷୀ କେବେ ଆଗକୁ ଯାଇପାରିବନି।
ମୁଁ କହୁନି ରାଜି ନୁହଁ ତ?
ନୂଆ କଥା ଶିଖାନ୍ତୁ ଲୋକ।
ଆଜ୍ଞା।
ତ ଏମିତିଆ ଗୋଟେ ବର୍ଷା ଯଦି ହେଇଯିବ ଆଉ ଚାଷୀ ସର୍ବଶାନ୍ତ ହେଇଯିବ, ସରକାର ପଇସା ଦେଇଥାନ୍ତେ ମତେ ଭାବିକିରି ତା ମନ ଖରାପ ହବ, ଆତ୍ମହତ୍ୟା କରିବ। ମୁଁ ଭାବୁନି ଏଇଟା ଗୋଟେ ଚାଷ ପାଇଁ ରିଅଲ ଆପ୍ରୋଚ। ଆପଣ ଭାବିବା କଥା ଯେ ଆଗାମୀ 10 ବର୍ଷ 5 ବର୍ଷ ଭିତରେ ଯେ 100 କୋଟି ଟଙ୍କା ଚାଷରୁ କମେଇ ପାରୁଥିବା ଲୋକ ଓଡ଼ିଶାରେ ବହୁତ ଅଞ୍ଚଳରେ ବାହାରିବେ ଏବଂ ଯେଉଁମାନଙ୍କର ମାର୍କେଟ କ୍ୟାପିଟାଲ ହେଇଥିବ 100 କୋଟି, ଚାଷ କରି ସେ 100 କୋଟି ଟଙ୍କା କମେଇଲା।
ସରକାର ମୋଟ ଯୋଉ ପେଟ୍ରୋଲ ଡିଜେଲ
ଯେମିତି ଆପଣ ଖଣି ବେପାରରୁ ଲୋକ କମଉଛନ୍ତି, ଯେମିତି IT business କରୁଛନ୍ତି ବା ଅନ୍ୟ କିଛି କରୁଛନ୍ତି, ଚାଷ କରି 100 କୋଟି 200 କୋଟି କମେଇ ଜଣେ ଚାଷୀ ମଡର୍ଣ୍ଣ ବିଜନେସ୍ ପ୍ରାକ୍ଟିସ ଅନୁସାରେ କାମ କରୁଛି। ଏଇଭଳିଆ ଚାଷୀ ପ୍ରତି ଡିଷ୍ଟ୍ରିକ୍ଟରେ, ବ୍ଲକରେ ବାହାରିବା ଜରୁରୀ। ସେଥିପାଇଁ ମାର୍କେଟ ସର୍ଭେ ଦରକାର, ନୂଆ ନୂଆ କଥା ଭାବିବା ଦରକାର।
ଆପଣ ଏଇ ଯୋଉ କର୍ପୋରେଟ ଚାଷ ଆଡୁ ଗତି କଲେ, ମୁଁ ସେଟା
ମୁଁ corporate କହୁନି। ନହେଲେ ଆପଣ ଆତ୍ମହତ୍ୟା ଚାଷ ଆଡକୁ କାହିଁ ଯାଉଛନ୍ତି?
ଆପଣ ଏଇଥିପାଇଁ ସେଥିରୁ ଅଛନ୍ତି।
ମୋର କହିବା କଥା ଏମିତି ଚାଷ ନ ହଉ ଯୋଉ ଚାଷରେ ସାମାନ୍ୟ ବର୍ଷାରେ ଚାଷୀ ଯାଇ ଆତ୍ମହତ୍ୟା କରିଦବ।
ଗୁଡ଼ାଏ ଲୋକ ରହିବେ।
ଚାଷୀର ନେଚର ଚେଞ୍ଜ ହଉ, ଚାଷର ନେଚର ଚେଞ୍ଜ ହଉ ଏବଂ ଆବଶ୍ୟକତା ଅନୁସାରେ ଚାଷ କରାଯାଉ। ଭାବପ୍ରବଣତାର ବଶବର୍ତ୍ତୀ ହେଇ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ଆଣି ଯୋଉ ଚାଷ ଆପଣ କରିବେ।
ଆପଣଙ୍କର ସର୍ଭିସ ସେକ୍ଟର ଆପଣ ଲୋକଙ୍କୁ ଚାକିରି ଦେଇପାରିବେନି, ଲକ୍ଷ ଲକ୍ଷ ଲୋକ ବୁଲୁଛନ୍ତି। ଏମଏଲଏ ଗୋଟେ ବଢିଆ କଥା ଆମେ କହୁଥିଲେ, ଚାଷ ମୁଁ ଚାକିରି କରି ଭାବି ଭାବିକି 30 ଚାଷ କଲି, ଉତ୍ସାହ ନାହିଁ। ତେଣୁ ଆପଣ କଣ ଲୋକ ଜାଣି
ଆପଣ ପୁରା ପ୍ରାଇସ୍ ପେନସନ ପାଇଁ, ପ୍ରେଷ୍ଟିଜ ପାଇଁ କାହିଁ କରୁଥିଲେ?
ଆମେ କାହିଁ କହୁଥିଲୁ? ଅନ୍ୟ ସେକ୍ଟର ନାହିଁ, ଆପଣ ଅନ୍ୟ ଥଇଥାନ କରୁନାହାନ୍ତି।
ଆପଣ କାହିଁକି ପ୍ରେଷ୍ଟିଜ ପାଇଁ ଚାଷୀର କହୁଛନ୍ତି? କାରଣ ଚାଷୀ ପାଖରେ ପଇସା ନାହିଁ, ତାକୁ ପ୍ରେଷ୍ଟିଜ କେମିତି ମିଳିବ? ତେଣୁ ଯେତେବେଳେ ଚାଷୀ ପାଖରେ ଯଦି ଶେଷବାବୁଙ୍କ ପକେଟରେ ପଇସା ଥିବ, ବଡ ଗାଡି ଚଳୁଥିବେ, ଲୋକମାନେ ନିଶ୍ଚିତ ଭାବରେ ତାଙ୍କୁ ପଚାରିବେ। ଶେଷ
ସେମିତିଆ ଚାଷୀ 100 ବାହାରିଲେଣି, ପ୍ରଧାନମନ୍ତ୍ରୀ ପୁରସ୍କାର କରୁଛନ୍ତି।
ଆହୁରି ବଢନ୍ତୁ।
ହଁ।
ଯୋଉମାନେ ଆତ୍ମହତ୍ୟା କରନ୍ତୁ ନାହିଁ। ଚାଷୀ ଆତ୍ମହତ୍ୟାକୁ ରୋକିବାର ବାଟ ହଉଛି ଆଧୁନିକ ପ୍ରଣାଳୀରେ ଚାଷ କରିବା, ନୂଆ କଥା ଭାବିବା, ସଶକ୍ତ କରିବା ଚାଷୀ ଆଉ ଚାଷକୁ।
ଆପଣ ଓୟୁଟିର ପରିଭାଷା କହୁଛନ୍ତି, ସିଏ ଲୋକ ବି ହାରଭେଷ୍ଟର ଲଗେଇଥିଲା, ସିଏ ବି ଟ୍ରାକ୍ଟର ଲଗେଇଥିଲା, ମେସିନରେ କରିଥିଲା। ଆଧୁନିକ ଚାଷ ଯୋଉ ପ୍ରୋଟେକ୍ସନ ପାଇବ ନା ନାହିଁ?
କେବଳ ଧାନ ଚାଷ ନୁହେଁ, ଅର୍ଥ ସେୟା ନୁହେଁ।
ସେ ଲଙ୍ଗଳରେ
ଏ ଦେଖୁନାହାନ୍ତି, ଆପଣଙ୍କ ଭଳି ଚାଷୀ ଜଣେ ଏତେ ବଡ଼ ନେତା।
ଆପଣ ଦେଖନ୍ତୁ, ଆପଣ ଗାଈରେ କେତେ ହଜାର ଗାଈରେ କ୍ଷୀର ରେଟ୍ କମି ଯାଉଛି, ଆଉ ପୋଷଉନି, ଲୋକ ଗାଈ ଛାଡ଼ିଲେଣି। ଆପଣ ଏଠି ବସିବା ଲୋକଟା ବୁଝୁନାହିଁ। ଭୁବନେଶ୍ୱର ଯେ 10 ଲକ୍ଷ ଟଙ୍କା କମେଇବ, ସେ 50 ଟଙ୍କା କ୍ଷୀର କାହିଁ ଖାଇବ? ଗାଈ କ୍ଷୀର ଧନ ହରା ପଡ଼ିଯାଉଛି। ଗାଈ ବର୍ତ୍ତମାନ ଆଗେ ଅଣ୍ଡିରା ବାଛୁରୀ ଗୋଟେ ଲୋକ ଅଣ୍ଡିରାଟେ ବିକୁଥିଲା, 10,000 ବଳଦ ବିକୁଥିଲା, ଆଉ ସେ ଗୋଟେ ଲସ୍।
ନାଇଁ, ଆପଣ କଣ ସାର କଥା ହଉଛି, ଆପଣ ଲୋକ ଯାହା କରୁଛନ୍ତି ସେୟା କରନ୍ତୁ।
ନା, ମୁଁ ନା ଚାହେଁନି। ଆମେ ଆପଣ ଯାହା
ଧାନ ଚାଷ ଛାଡନ୍ତୁ। ଆପଣଙ୍କ ଭଳି ନଈ ପଠାରେ ମାଣ୍ଡିଆ ଚାଷ କରନ୍ତୁ।
ଚାଷ ଗିୟର କରନ୍ତୁ। ଚାଷକୁ ସରକାର ଗିୟର କରୁ, ଚାଷକୁ ପ୍ରୋଟେକ୍ସନ ଦଉ, ମୋବିଲାଇଜ କରୁ, ଏକ୍ସପୋର୍ଟ କରୁ, ସରକାର କରିବନି? ସିଏ ଚାଷ କରୁ, ସରକାର
ନୂଆ ନୂଆ କଥା ଭାବନ୍ତୁ। ଆପଣ ମାନେ ଚାଷୀ ନେତା ମାନେ ବି ସେଇ କାମ କରନ୍ତୁ। ଆଉ ଲୋକଙ୍କୁ ଖାଲି କୁହନ୍ତୁ ନାହିଁ ଭାବପ୍ରବଣତାର ବଶବର୍ତ୍ତୀ ହୋଇ ଆମ ବାପ ଅଜା କରିଥିଲେ ଧାନ ଚାଷ, ମୁଁ ବି ଧାନ ଚାଷ କରିବି। ଏ ଚାଉଳ ଆଜିକାଲି ବହୁ ଜାଗାରେ ଆବଶ୍ୟକତା ନଥିବା ସ୍ଥଳେ
ସେସନ ଦରକାର। ଆପଣ ମଞ୍ଜି ରେଟ୍ କେତେ ବୁଝି ନାହାନ୍ତି। ଏଇ ପଇସାଟା କମ୍ପାନୀ ନେଉଛି। ମଞ୍ଜି ଯେ 10 ଟଙ୍କା 100 କରିସାରିଲାଣି, ଯୋଉଟା ଔଷଧ 200 କଲାଣି, ସେଇଟା ଯୋଉଥିରେ ପଡୁଛି, ତାର ପ୍ରଡକ୍ସନଟା ତ ନ ବଢିବ, ତାର ମାର୍କେଟ ନ କୋଉଠି କରିବ? ତାର ପ୍ରେସର ହେଲାଣି। ତାର ମଞ୍ଜି ପଇସା ତ ନଥିଲା, ବିହନ ପଇସା ତ ନଥିଲା, ସେ ଘରଟାକୁ ବଳଦରେ କରିଦଉଥିଲା। ପ୍ରତିବର୍ଷ ଅଣ୍ଡିରା ବାଛୁରୀ ବିକି 10,000 ପାଉଥିଲା, ବନ୍ଦ ହେଇଗଲା। ଟ୍ରାକ୍ଟର ଆସିଗଲା, ଇକୋନୋମି କ୍ରାସ୍ କରିଗଲା। ବିଜେପି ବାଲା ଗୋହତ୍ୟା ବନ୍ଦ କରିଦେଲେ, ଭାରତ ମାତା ସିଏ ବନ୍ଦ। ତେଣୁ କେତେ ପ୍ରକାର ହାଜାର୍ଡ ହଉଛି। ଆପଣ ଚମଡ଼ା ଚମଡ଼ା
ସେଇଆ ତ ମୁଁ କହୁଛି, ଗୋଟେ ଆଭରେଜ ଚାଷୀକୁ କେମିତି ଆମେ ରୋଜଗାର ଦେଇପାରିବା। ଯେତେବେଳେ ରୋଜଗାର ଦେଇପାରିବା, ଆପଣ କହୁଛନ୍ତି ଟିକେ କୁକୁଡ଼ା ଚାଷ କଲା ବେଳକୁ, ଅଣ୍ଡା ଉତ୍ପାଦନ କଲା ବେଳକୁ ବଦଳି ଯାଉଛି ଚାଷୀର ଇକୋନୋମି। ଗାଈ ଚାଷ କଲା ବେଳକୁ, ଛେଳି ବାଣ୍ଟିଲା ବେଳକୁ ରେବନ୍ତ ରେଡ୍ଡି, ପୁରା ବଦଳି ଯାଉଛି ଇକୋସିଷ୍ଟମ।
ସପୋର୍ଟିଂ
ତେଣୁ ଆମେ କେବଳ ଧାନ କଥା ଭାବୁଥିବା ଦିନ ରାତି, ବର୍ଷା ପାଣି ହେଲା ବେଳକୁ ଆମ ଚାଷୀ ମରିଯିବେ, ଆତ୍ମହତ୍ୟା କରିବେ, କାରଣ ତାଙ୍କୁ ଗୋଟେ ଲୋଭ ଦେଖା ହେଇଛି, ତମେ 3100 ଟଙ୍କା କୁଇଣ୍ଟାଲ ପିଛା ପାଇବ।
ମୁଁ ଧାନ କଥା କହୁନି ତ, ମୁଁ ଧାନ କଥା ଲୋଭ ଟିକେ ସିକ୍ୟୁରିଟି।
କିନ୍ତୁ ତା ସେଥିପାଇଁ ସବୁ ଲୋକ ମୁହାଁଇଲେ ପୁଣି ଧାନ ଆଡ଼କୁ। ଆପଣ ଗୋଟେ ମଲ୍ଟିଫେରିୟସ୍ ୱେରେ ଯଦି ଚାଷକୁ ନ ଦେଖିବେ, ରିଅଲ ଚାଷ ପଇସା କୋଉଠି ମିଳିବ ଯଦି ବୁଦ୍ଧି ନ ଶିଖେଇବେ।
ମୁଁ ତ ଆପଣଙ୍କ କଥା କହୁଥିଲି, ସେ ମଲ୍ଟିଫେରିୟସ୍ କଥା କହିଥିଲେ ସେ ମରିନଥାନ୍ତା। ଆରେ ଭାଇ ଅଛୁ, ତୁ ସେକେଣ୍ଡ କ୍ରପ୍ କରିବୁ, କାହିଁ ମରିବୁ କାହିଁ?
ସେକେଣ୍ଡ କ୍ରପ୍ କରିବୁ, ଡାଳ ଧାନ କରିବୁ, ତୁ ବାଡିରେ ଆଉ ଗୋଟେ କିଛି ସବଜି କରିବୁ।
ଗୋଟେ ପନିପରିବା ସବଜି କରିବ, ସାଙ୍ଗେ ସାଙ୍ଗେ ଧାନ କଟା କଖାରୁ ହଉ, କାକୁଡ଼ି ହଉ, export ହବ।
କିନ୍ତୁ ଏ ଯୋଉ ପଶିଗଲା, ଲୋଭ ଆସିଗଲା ଯେ ମୋର 3100 ଟଙ୍କା ମିଳିବ, ଆଉ ସେଇଟା ହଠାତ୍ ଅଦିନିଆ ବର୍ଷା ଯୋଗୁଁ ପଳେଇଲା।
Crash ହେଇଗଲା।
ଏଇଟା ଗୋଟେ ଚାଷୀ ଭିତରେ ହତାଶ ଭାବ ତିଆରି କଲା, ଯୋଉଥିପାଇଁ ଆମେ 5ଟି ଚାଷୀ ଆତ୍ମହତ୍ୟାର ଖବର ଏପର୍ଯ୍ୟନ୍ତ ଆସିଲାଣି। ନିହାତି ଦୁଃଖଦାୟକ ଘଟଣା। ନ୍ୟୁଜ୍ ରୁମ୍କୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେବୁ ଏବଂ ଆପଣ ନୂଆ କଥା ଲୋକଙ୍କୁ ଶିଖେଇବେ ନୂଆ ବର୍ଷରେ ଯେ ଚାଷୀ ବଞ୍ଚିବ କେମିତି, ଚାଷ ବଞ୍ଚିବ କେମିତି।
ନାଇଁ, କରୁଛୁ।
ଯାହା କରୁଥିଲେ ସେୟା ଯଦି ଆମେ କରି କରି ଚାଲିବା, ତାହେଲେ କେବଳ ଆତ୍ମହତ୍ୟା କରିବା ବା ଆମ ଗରିବ ହେଇ ରହିବା, ପ୍ରେଷ୍ଟିଜ ମିଳିବନି।
ମାନେ ଏଥର ସରକାରଙ୍କର ବଡ ରୋଲ ରହିବ। ସରକାର ବଜେଟ ବଢେଇବେ, ସରକାର ମନି ଦେବେ, ମନିଟରିଂ କରିବେ।
ନାଇଁ, ସରକାର ତ କରିବେ, କିନ୍ତୁ ନେତାଙ୍କର ବି ବଡ ରୋଲ ଅଛି, ଆପଣଙ୍କ ଭଳି
ହଁ, ମୋବିଲାଇଜ ମନି ଆଉ ମନିଟରିଂ ତିନିଟା କଥା ହବ। ମନିଟା ମନିଟରିଂ ହଉନି। ମାଣ୍ଡିଆରେ 2200 କୋଟି ହବ, ଆଳୁରେ 50 କୋଟି ଦିଆହବ, ଏ ରାଜନୀତିର ମୁଁ ସମର୍ଥନ।
ଅଦିନିଆ ବର୍ଷା, ଅଦିନିଆ ବର୍ଷାରେ ଚାଷୀ ହନ୍ତସନ୍ତ ହେବା, ଚାଷୀଙ୍କର ଆତ୍ମହତ୍ୟା, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ସରକାର ଚାଷୀଙ୍କ ପାଇଁ ଉଚିତ ପଦକ୍ଷେପ ନେବା ଆବଶ୍ୟକ ଏବଂ ଚାଷ ଉପରେ ନୂତନ ରୂପରେଖ ଆଣିବା ମଧ୍ୟ ଆବଶ୍ୟକ। ଏ ତମାମ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରୁଥିଲୁ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।